ପରିଚୟ ଦିଅନ୍ତୁ।
ମୋ ନାଁ ଦୀପକ ସାମନ୍ତରାୟ। ମୁଁ କଟକ ହେରିଟେଜ୍ ୱାର୍କସ୍ ବୋଲି ଆମର ଗୋଟେ ଅନୁଷ୍ଠାନ ଅଛି, ତାର ଆବାହକ ବା କନଭିନର। ଆମେ ଆଜି କଟକ ହେରିଟେଜ୍ ୱାର୍କ ତରଫରୁ ପ୍ରାୟ 30 ଜଣ ଶୋଭନେଶ୍ୱର ପୀଠକୁ ଆସିଥିଲୁ ଏବଂ ନିଆଳର ବିଭିନ୍ନ ମନ୍ଦିର ତଥା ଐତିହ୍ୟ ସ୍ଥଳକୁ ମଧ୍ୟ ଆମେ ଯାଇଥିଲୁ। ଗୋଟିଏ କଥା ଆମେ ଲକ୍ଷ୍ୟ କଲୁ, କେତେଟା ମନ୍ଦିରରେ ଆଉ ଟିକେ ରକ୍ଷଣାବେକ୍ଷଣର ଆବଶ୍ୟକତା ରହିଛି। ଦ୍ୱିତୀୟ କଥା ହେଲା, ସବୁ ମନ୍ଦିର ପାଖରେ କିଛି କିଛି ଦୋକାନ ବଜାର, ଶୌଚାଳୟ ଏସବୁ ହେବା ନିହାତି ଜରୁରୀ। ଆମ ସହିତ କିଛି ମହିଳା ଥିଲେ, ସେମାନଙ୍କ ପାଇଁ ଦେଖନ୍ତୁ, ଆପଣଙ୍କର ଶୌଚାଳୟ ନଥିବା ଯୋଗୁଁ ସେମାନେ ଅସୁବିଧାରେ ପଡ଼ୁଛନ୍ତି। ତ ଏଗୁଡ଼ିକ ଯଦି ବ୍ୟବସ୍ଥା ଆପଣମାନେ କରିପାରିବେ, ଆମର ଯେଉଁ ପ୍ରଚଣ୍ଡ ପ୍ରାଚୁର୍ଯ୍ୟ ରହିଛି ଐତିହ୍ୟ ଦୃଷ୍ଟିରୁ, ସେଗୁଡ଼ିକର ପ୍ରଚାର ପ୍ରସାର ହେଇପାରିବ ଆଉ ସମସ୍ତେ ଲୋକ ଖାଲି ରାଜ୍ୟରୁ ନୁହେଁ, ବାହାରୁ ବି ଦେଖିବାକୁ ଆସିବେ।
ସାର୍, ଗୋଟେ କହିବେ କି ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ଇକୋ ଟୁରିଜମ ହେଇଛି, ତା ଦେହରେ ଏ ହେରିଟେଜକୁ ରଖିବାକୁ ଯୋଉ ପ୍ରାଚୀ ବେଲ୍ଟ, ପ୍ରାଚୀ ଭ୍ୟାଲି ଉପରେ କ'ଣ ଆପଣ
ନାଇଁ, ପ୍ରାଚୀ ଭ୍ୟାଲିକୁ ତା ଦେହରେ ରଖାଯିବା ଉଚିତ ମୋ ମତରେ। କିନ୍ତୁ ମନ୍ଦିରକୁ ନ ରଖାଯାଇକି ଆପଣଙ୍କର ଯେଉଁ ଜାଗାରେ ନଈର କିଛି କିଛି ଅଂଶ ରହିଛି, ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ସେଇ ଜାଗାରେ ଇକୋ ଟୁରିଜମ ହେଇପାରିବ। ଅଦରୱାଇଜ ଐତିହ୍ୟ ବହୁତ ବେଶୀ ଅଛି ପ୍ରାଚୀ ଭ୍ୟାଲିର ବା ପ୍ରାଚୀ ଉପତ୍ୟକା ଅଞ୍ଚଳ, ସେଗୁଡ଼ିକର ନିହାତି ପ୍ରଚାର ପ୍ରସାର ହେବା ଜରୁରୀ।
Thank you.